ଖୁସି, ମୋ ପୁଅ ଉପରେ ମୁଁ ବହୁତ ଖୁସି।
ଗତ କିଛି ଦିନ ପୂର୍ବରୁ ମୋର ଗୋଟିଏ ସାମାଜିକ ରାଜନୈତିକ କ୍ଷୁଣ୍ଣ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ହୋଇଥିଲା, ଆପଣ ଜାଣିଥିବେ ନିଶ୍ଚିତ। ମୁଁ ପ୍ରଭୁ ଜଗନ୍ନାଥ ଆଉ ନ୍ୟାୟାଳୟ ଉପରେ ମୋ ବିଶ୍ୱାସ ଥିଲା। ନିଶ୍ଚିତ ମୋତେ ପ୍ରାରମ୍ଭିକ ମାନ୍ୟବର ନ୍ୟାୟାଳୟଙ୍କଠୁ ମିଳିଛି। ମୁଁ ଆଗାମୀ ଦିନରେ ଆଶା ବିଶ୍ୱାସ ଅଛି, ମୁଁ ସମ୍ପୂର୍ଣ୍ଣ ନ୍ୟାୟାଳୟଙ୍କ ଉପରେ ମୋର ବିଶ୍ୱାସ ଅଛି, ନିଶ୍ଚିନ୍ତ ମୋତେ ନ୍ୟାୟ ମିଳିବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି ଯେ ମୁଁ ଯେଉଁମାନେ ମୋର ଷଡ଼ଯନ୍ତ୍ର କରିଛନ୍ତି ମୋ ବିରୁଦ୍ଧରେ, ତାଙ୍କୁ କ୍ଷମା କରନ୍ତୁ। ମୁଁ କ୍ଷମା କରିଦେଇଛି, ପ୍ରଭୁ ଜଗନ୍ନାଥ ତାଙ୍କୁ କ୍ଷମା କରନ୍ତୁ।
ଆଗାମୀ ଦିନରେ କୋଉ ଦଳକୁ ଯିବେ ବୋଲି?
ନାଇଁ, ଦେଖନ୍ତୁ, ମୁଁ ଅବିକା ଆସିଛି, ମୁଁ ପଛରେ ଆପଣଙ୍କୁ ଏ ସମ୍ବନ୍ଧରେ ଡାକିକି ମୁଁ ଆପଣଙ୍କ ସହିତ ଯୋଗାଯୋଗ କରିବି।
ଆମ ଆଖିର ତାରା ଯେହେତୁ ଭାଇ ବିନା ଦୋଷରେ ଭିତରକୁ ଯାଇଥିଲେ, ଆମେ ଜାଣିଥିଲୁ ଏଇଟା ମିଛ ବୋଲି। ଆମେ ନିଜେ ସବୁ ଜାଣିଛୁ ମିଛ ବୋଲିକି। ଭାଇ ଯେହେତୁ ଯାଇଥିଲେ, ଆମ ଦୀପାବଳିଟା ଦୀପାବଳି ଭଳିଆ ଲାଗୁନଥିଲା। ଯେଉଁଠୁ ମିଛର ସତ୍ୟର ଜୟ ହେଇଛି, ମିଛର ଅନ୍ତ ଘଟିଛି। ତେଣୁକରି ଆମ ଭାଇ ଆମ ପାଖକୁ ଫେରିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆଉ ଯେଉଁମାନେ ଆମ ଭାଇଙ୍କ ସହିତ ଲାଗିଛନ୍ତି ଆଉ ଯେଉଁମାନେ ଆମ ଭାଇଙ୍କ ନାଁରେ ମିଛରେ ଅଭିଯୋଗ କରିଛନ୍ତି, ଭଗବାନ ହିଁ ତାଙ୍କୁ ଦେବେ ଦଣ୍ଡ। ମଣିଷ କେହି ଦଣ୍ଡ ଦେବେନି, ଭଗବାନ ହିଁ ଦଣ୍ଡ ଦେବେ। ଆଉ ଅମରେଶ ଜେନା ବାୟା ଭାଇ ହେଲେ ଆମ ୱାର୍ଡ଼ର ଆଖିର ତାରା କହିଲେ ଆମେ ସମସ୍ତେ ବୁଝନ୍ତି। ସମସ୍ତଙ୍କ ସୁଖ ଦୁଃଖରେ ସମସ୍ତଙ୍କ ପାଖରେ ସେ ଛିଡ଼ା ହୁଅନ୍ତି। ଯେହେତୁ ଆମ ଭାଇ ନଥିଲେ ଆମକୁ ଭଲ ବି ଲାଗୁନଥିଲା। ଆମେ ଦୀପାବଳିରେ ବାଣ ଫୁଟେଇଛୁ ସତ, ହେଲେ ଆମ ବାଣ ଫୁଟିଲା ଫୁଟିଲା ଭଳିଆ ଲାଗୁନଥିଲା। ବର୍ତ୍ତମାନ ଆମ ଭାଇ ଆସିଯାଇଛନ୍ତି, ଆମେ ବାଣ ଫୁଟେଇଛୁ, ଆମେ ଖୁସିରେ ଅଛୁ।
ମା, ଏ ବୟସରେ ଆପଣ ମାନେ ଘରୁ ବାହାରିବା ବହୁତ କଷ୍ଟ, କିନ୍ତୁ ଆପଣ କେତେ ଖୁସି ଅଛନ୍ତି?
ନାଇଁ। ମୁଁ ଖୁସି, ମୋ ପୁଅ ଉପରେ ମୁଁ ବହୁତ ଖୁସି।
ଯେଉଁ ଜେଲ୍ ଯାଇଥିଲେ, ଯେଉଁ ଆରୋପ ତାଙ୍କ ଉପରେ ଲାଗିଥିଲା, ଆପଣଙ୍କୁ କ'ଣ ଲାଗୁଛି?
ବହୁତ ଦୁଃଖ ଲାଗୁଥିଲା।
ସେଇଟା ସତ୍ୟ ଥିଲା ନା ମିଛ ଥିଲା?
ଏ ମିଛ ଥିଲା।
ମିଛ ଥିଲା। ଏ କ'ଣ ରାତିରେ ସୁଖରେ ଦୁଃଖରେ ସବୁବେଳେ ସାଥୀ ହୁଅନ୍ତି?
ସବୁବେଳେ ମୋତେ ବହୁତ ସାହାଯ୍ୟ କରିছে ମୋ ପୁଅ ମୋତେ।
ସବୁବେଳେ ଇଏ କରନ୍ତି। ଆଉ ବର୍ତ୍ତମାନ ଆପଣଙ୍କର ଆଶୀଷ ତାଙ୍କ ଉପରେ ରହିଛି, ଆଗକୁ ମଧ୍ୟ ରହିବ।
ମୋ ପୁଅ କେମିତି ଭଲରେ ମୋ ପୁଅ ଥାଉ, ସେତିକି ଦରକାର ମୋତେ।
ସେତିକି ଥାଉ।
ବାବା ଚିନ୍ତାମଣି ଅଛନ୍ତି ମୋର, ବାବା ଚିନ୍ତାମଣି ମୋ ପୁଅ ପାଖେ ଅଛନ୍ତି, ହେଲା।
ତାଙ୍କର କିଛି ହବନି।
କିଛି ହବନି।
ସତର ଜୟ ସବୁବେଳେ ହେଇଛି, ହେଇକି ହିଁ ରହିବ। ଭାଇ ଆଜି ଆସିছে, ଆମେ ବହୁତ ଖୁସି। ସେ ମିଛରେ ଫସା ଯାଇଥିଲା, ଏବେ ସତଟା ଧରା ପଡ଼ିଲା ବୋଲି ଭାଇ ବାହାରକୁ ଆସିছে, ଆମେ ବହୁତ ଖୁସି।
ଯଦି ଦେଖିବା, ସେ ଯେଉଁ କେସ୍ଟା ଥିଲା ତା ଉପରେ ବର୍ତ୍ତମାନ କିଛି କାର୍ଯ୍ୟାନୁଷ୍ଠାନ ନେବେ? ପୁଣି ଥରେ ସେ କେସ୍, ଯିଏ କେସ୍ କରିଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କିଛି ନେବେ ଆପଣମାନେ ଭାବୁଛନ୍ତି?
ଆମେ ନେବାର କିଏ? ଆମେ କାହିଁ ନେବୁ? ଯେଉଁଟା ସତ ସେଇଟା ସତ ହେଇକି ହିଁ ତ ଭାଇ ଆସିଛି। ତାଠୁ ଖୁସି ଆମର ଆଉ କ'ଣ ଦରକାର?
ଦୀପାବଳି ଗଲା, ଦୀପାବଳିରେ
ଦୀପାବଳି ଆମ ମନ ଦୁଃଖ ଥିଲା, ଆମର ଖୁସି ନଥିଲା। ଆମେ ଆଜି ତ ବହୁତ ଖୁସି। ଆମେ ତ ଆଗକୁ ବି କହିଛୁ, ଯଦି ସେଇଟା ସତ ଥାଆନ୍ତା ତାହେଲେ ସେ ସତଟା ସାମ୍ନାକୁ ଆଣନ୍ତା। ସେ ତ ସତ ନୁହଁ ବୋଲି ସେ ସାମ୍ନାକୁ ଆଜି ଯାଏଁ ଆସିଲେନି। ଆମେ ତ ଆଗକୁ ବି କହିଛୁ ଏଇଟା ସତ ନୁହଁ, ପୁରା ମିଥ୍ୟା। ସେଇଥିପାଇଁ ଆଜି ସତ ହେଲା ବୋଲି ଆଜି ବାୟା ଭାଇ ଆମ ସାମ୍ନାକୁ ଆସିଲେ। ଏଇଟା ଭଗବାନ ବାବା ଚିନ୍ତାମଣିଶ୍ୱରଙ୍କର ସବୁ ଇଚ୍ଛା।
ଆମେ ଯଦି ଦେଖିବା, ଯିଏ ଫସେଇଥିଲା, ଆମେ କହୁଥିଲୁ ବାୟା ମାମାଙ୍କୁ, ବର୍ତ୍ତମାନ ତା ଘର ବର୍ତ୍ତମାନ ସିଲ୍ କରାଗଲା, ତାକୁ ସମ୍ପୂର୍ଣ୍ଣ
ସବୁ ମିଛ। ଆମେ ତ କାହିଁ ଆଗକୁ ଆଉ ଦେଖିନୁ। ଆମେ ବି ତ ଯାଇଥିଲୁ ଥାନାକୁ, ଆମେ ତ ଦେଖିନୁ। ସବୁ ମିଥ୍ୟା ମିଥ୍ୟା। ଆଜି ସବୁ ସତ ହେଲା ବୋଲି ଭାଇ ଆମ ସାମ୍ନାକୁ ଆସିଲା, ସେଇଥିପାଇଁ ଆମେ ବହୁତ ଖୁସି।